କ'ଣ ରହିଛି ମୋନାଲିସା ପେଣ୍ଟିଂର ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଦୁନିଆର ସବୁଠାରୁ ବେଶୀ ରହସ୍ୟମୟୀ ପେଣ୍ଟିଂ ହେଉଛି ମୋନାଲିସା ପେଣ୍ଟିଂ, ଯାହାକୁ ଲିଓନାର୍ଡୋ ଦ ଭିନ୍ସିଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯାହା ଦୁନିଆର ସବୁଠାରୁ ରହସ୍ୟମୟୀ ପେଣ୍ଟିଂ ଅଟେ। ଏହି ପେଣ୍ଟିଂକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ, କାରଣ ଏଥିରେ ଏମିତି କିଛି ରହସ୍ୟ ଅଛି ଯାହା ବିଜ୍ଞାନର ନିୟମକୁ ଫେଲ୍ କରିଦିଏ। ଏହି ପେଣ୍ଟିଂକୁ ଫ୍ରାନ୍ସର ଲୁଭ୍ ମ୍ୟୁଜିୟମରେ ରଖାଯାଇଛି ଏବଂ ଏହାର ମୂଲ୍ୟ ହେଉଛି 10,000 ମିଲିୟନ ଡଲାର। କିନ୍ତୁ ପ୍ରଶ୍ନ ଏହା ଉଠେ ଯେ ମୋନାଲିସା କିଏ ଥିଲା? ଏହା ଆଜି ମଧ୍ୟ ଏକ ରହସ୍ୟ। ଆଶ୍ଚର୍ଯ୍ୟ କଥା ଏହା ଯେ ଲିଓନାର୍ଡୋ ଜଣେ ପେଣ୍ଟର ହେବା ସଙ୍ଗେ ସଙ୍ଗେ ଜଣେ ରାଇଟର ମଧ୍ୟ ଥିଲେ, କିନ୍ତୁ ସେ ତାଙ୍କର ଏହି ପ୍ରସିଦ୍ଧ ପେଣ୍ଟିଂ ବିଷୟରେ କିଛି ଲେଖି ନାହାନ୍ତି। କିନ୍ତୁ କିଛି ଗବେଷଣାରୁ ଏହା ଜଣାଯାଇଛି ଯେ ପେଣ୍ଟିଂ ଲିସା ଗେରାର୍ଦିନୀଙ୍କ ଅଟେ, ଯିଏ ଫ୍ଲୋରେନ୍ସର ଏକ ଇଟାଲିଆନ ମହିଳା ଥିଲେ। କିନ୍ତୁ ଅନ୍ୟ କିଛି ଲୋକମାନଙ୍କ ମତରେ ଏହି ପେଣ୍ଟିଂରେ ଏକ ମହିଳା ରୂପରେ ନିଜକୁ ତିଆରି କରିଛନ୍ତି। ଲିଓନାର୍ଡୋଙ୍କ ଜନ୍ମ 15 ଏପ୍ରିଲ 1452କୁ ଇଟାଲୀର ଭିନ୍ସି ସହରରେ ହୋଇଥିଲା ଏବଂ ଏହି କାରଣ ଯୋଗୁଁ ତାଙ୍କ ନାମର ଶେଷରେ ଭିନ୍ସି ଲଗାଯାଇଥାଏ। ଲିଓନାର୍ଡୋ ଜଣେ ଲେଖକ, ବୈଜ୍ଞାନିକ, ଖୋଜକର୍ତ୍ତା, କଳାକାର ଏବଂ ଗବେଷକ ଭାବରେ ପ୍ରସିଦ୍ଧ ଥିଲେ ଏବଂ ଆଜି ମଧ୍ୟ ନିଜ ପ୍ରତିଭା ପାଇଁ ସାରା ବିଶ୍ୱରେ ଜଣାଶୁଣା। କୁହାଯାଏ, ଲିଓନାର୍ଡୋ ଯେଉଁ ମହିଳାର ପେଣ୍ଟିଂ ତିଆରି କରିଥିଲେ, ଏହି ମହିଳା ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଏଇଥିପାଇଁ ଏହି ପେଣ୍ଟିଂକୁ ରହସ୍ୟମୟୀ କୁହାଯାଏ। ହୁଏତ ଏହି କାରଣ ଯୋଗୁଁ ଆଜି ମଧ୍ୟ ଏହି ପେଣ୍ଟିଂର ହସ ଏକ ରହସ୍ୟ ଅଟେ। ଯଦି ଏହି ପେଣ୍ଟିଂର ହସର ରହସ୍ୟ ବିଷୟରେ କୁହାଯାଏ, ତେବେ ଏହା ବିଭିନ୍ନ କୋଣରୁ ଦେଖିଲେ ଏହାର ହସ ଭିନ୍ନ ଭିନ୍ନ ହୋଇଥାଏ। ଗବେଷଣା ଦ୍ୱାରା ଏକ ଡକ୍ଟର କହିଥିଲେ ଯେ ମୋନାଲିସାର ଉପରେ ଦୁଇ ଦାନ୍ତ ଭାଙ୍ଗି ରହିଥିଲା, ଯେଉଁଥିପାଇଁ ଏହାର ଉପରି ଓଠ ଭିତରକୁ ପଶି ଯାଇଛି। ଲିଓନାର୍ଡୋ ଦ୍ୱାରା ଏହି ପେଣ୍ଟିଂକୁ ତିଆରି କରିବା ପାଇଁ 14 ବର୍ଷ ଲାଗିଥିଲା। ସେ ଏହି ପେଣ୍ଟିଂକୁ 1503ରେ ଆରମ୍ଭ କରି 1517ରେ ଏହାକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିଦେଇଥିଲେ ଏବଂ କୁହାଯାଏ, ଏହି ପେଣ୍ଟିଂର ଓଠ ବନେଇବା ପାଇଁ ତାଙ୍କୁ 12 ବର୍ଷ ଲାଗିଥିଲା। ଚୋରି ପରେ ହିଁ ପ୍ରସିଦ୍ଧ ହେଲା Mona Lisa painting. Mona Lisa painting ଆଗରୁ ଏତେ ପ୍ରସିଦ୍ଧ ନଥିଲା, କିନ୍ତୁ ଲୁଭ୍ ମ୍ୟୁଜିୟମ ପ୍ୟାରିସଠାରୁ ଏହାକୁ ଚୋରି କରିବା ପରେ ହିଁ ଏହା ପ୍ରସିଦ୍ଧ ହୋଇଥିଲା। 21 ଅଗଷ୍ଟ 1911 ମସିହାରେ ଏତେ ବଡ଼ ମ୍ୟୁଜିୟମରେ ଏହି ପେଣ୍ଟିଂକୁ ଚୋରି କରିବା ଏକ ବଡ଼ କଥା ଅଟେ। ଏହି ଚୋରି ପରେ ଏକ ସପ୍ତାହ ପାଇଁ ମ୍ୟୁଜିୟମକୁ ବନ୍ଦ କରିଦିଆଗଲା, କାରଣ ହୁଏତ ପେଣ୍ଟିଂ ମ୍ୟୁଜିୟମ ଭିତରେ ହିଁ ଥିବ। କିନ୍ତୁ ବହୁତ ଖୋଜିଲା ପରେ ଜଣାଗଲା ଯେ ମ୍ୟୁଜିୟମର ଜଣେ କର୍ମଚାରୀ, ଯାହାର ନାମ ଭିନସେଞ୍ଜୋ ପେରୁଗିଆ, ସେ ଏହି ପେଣ୍ଟିଂକୁ ଚୋରି କରିଥିଲା ଏବଂ ସେ ଇଟାଲୀର ବାସିନ୍ଦା ଥିଲା। ସେ ଏହି ପେଣ୍ଟିଂକୁ ନିଜ ଦେଶକୁ ନେବାକୁ ଚାହୁଁଥିଲା, କାରଣ ତା ମତରେ ଏହା ଇଟାଲୀର ସମ୍ପତ୍ତି ଅଟେ। ଇଟାଲୀରେ ଏହି ପେଣ୍ଟିଂକୁ କିଛି ସମୟ ରଖିବା ପରେ ପୁଣି ଲୁଭ୍ ମ୍ୟୁଜିୟମକୁ ଅଣାଯାଇଥିଲା ଏବଂ ଭିନସେଞ୍ଜୋକୁ ଏହି ଚୋରି ପାଇଁ 6 ମାସର ଜେଲ୍ ଦଣ୍ଡ ଦିଆଗଲା। କିନ୍ତୁ ଇଟାଲୀର ଲୋକମାନେ ତାର ଦେଶଭକ୍ତି ପାଇଁ ସ୍ୱାଗତ କରିଥିଲେ। ସୋ ଫ୍ରେଣ୍ଡସ୍, ଏହା ଥିଲା ମୋନାଲିସା ପେଣ୍ଟିଂର କିଛି ଅଦ୍ଭୁତ ତଥ୍ୟ।